ସେ ରହିଯାଇଛି, ହେଲେ ଆମେ ତାକୁ କେବେ ତ ଭୁଲି ପାରୁନୁ। ଯୋଉ ଭାବରେ ତାକୁ ଏମିତି ଗୋଟେ ଛେଳିକି ଗୋଟେ କଷେଇ ବି ଏମିତି କାଟି ନଥିବ।
2 ଦିନ ଧରି ଆପଣମାନେ ଯେଉଁ ଖବରକୁ ବିସ୍ତାର ଭାବେ ସାରା ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ସେଇ ପାଇଁ ଆମେ ଏଠି ବସିଛୁ। ଯେଉଁ ଭାଇର ଆକସ୍ମିକ ଯେଉଁଭଳି ଭାବରେ ତାକୁ ରାଜରାସ୍ତାରେ ତାର ମୁଣ୍ଡଗଣ୍ଡିକି ଅଲଗା କରିଦିଆଗଲା, ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ତାକୁ, ତାର ପରିବାରକୁ ଏବଂ ତା ପ୍ରତି ଉଚିତ ନ୍ୟାୟ ମିଳିବା ଦରକାର ଏବଂ ସରକାର, ବିଏମସି ତାଙ୍କୁ ଉଚିତ ନ୍ୟାୟ ଦେବ, ସେଇ ନ୍ୟାୟରେ ଆମେ ଏଠି ଆସି ବସିଛୁ। ଦାବି ରଖୁଛି, ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଯଥେଷ୍ଟ ନୁହନ୍ତି, ଆହୁରି ବହୁତ କିଛି ଲୋକ ଆର ଭିତରେ ଅଛନ୍ତି, ସେମାନେ ବାହାରକୁ ଆସିବା ଦରକାର ଏବଂ ଏ କଥାର ସିବିଆଇ ତଦନ୍ତ ହେବା ଦରକାର। ସେଇଟା ବାସ୍ତବିକ କଥା। ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ କହିବା କଷ୍ଟ ଅଛି, ମନ ଭିତରେ ଗୋଟେ କୋହ ଅଛି ଯେ କି ଆମେ ତାକୁ ଧରିକିରି ଆଣି ସାଙ୍ଗରେ କାମ କରୁଥିଲୁ, ସାଙ୍ଗରେ ତାର ଯୋଉ ବ୍ୟବହାର ଥିଲା, ଆମ ପ୍ରତି ଯୋଉ ଭାବନା ଥିଲା, ସେଇ ଭାବନାର ଅଭିବ୍ୟକ୍ତି ଆମର ଆଖିରେ ଲୁହ ହେଇକି ବାହାରିଛି। ନିଶ୍ଚିତ ଭାବରେ ଗୋଟେ ଖରାପ କଥା, ସମସ୍ତ ପ୍ରତି, ସମାଜ ପ୍ରତି ବହୁତ ଖରାପ ଜିନିଷ। ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଏ ବହୁତ ବଡ଼ ଜିନିଷ ନାହିଁ, ସରକାର ଚାହିଁଲେ ଗୋଟିଏ ଦିନରେ ସମସ୍ୟାର ସମାଧାନ ହେଇଯିବ। ଏଥିପାଇଁ ସରକାର ହିଁ ବୁଝିବା ଦରକାର। ସେମାନଙ୍କ ପାଖରେ ଆମେ ଦାବି ରଖୁଛୁ, ଆଜି ଏତେ ବଡ଼ ଘଟଣା ଘଟି ଯାଇଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆସି ତୁରନ୍ତ ଏ କେସର ସମାଧାନ କରିକିରି ପୁଣି ଯଥାସ୍ଥିତି ପୂର୍ବବତ ସ୍ଥିତି ଆଣିବା ଦରକାର। 5 ଜଣଙ୍କୁ ଗିରଫ କରାଯାଇ, ସେମାନେ ସଫିସିଏଣ୍ଟ ନୁହନ୍ତି, ଯଥେଷ୍ଟ ନୁହନ୍ତି, ଆର ପଛରେ ଆହୁରି ଅଛନ୍ତି। ତାର ନ୍ୟାୟିକ ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର, ସେମାନେ ବାହାରକୁ ଆସିବା ଦରକାର।
ସହଦେବ ଭାଇ ଆଉ ଯେପରି ନ୍ୟାୟ ପାଇବେ। ଆଜି ଯେମିତି ତାଙ୍କୁ ବିଚ୍ ରାସ୍ତାରେ ମାରି ଦିଆଗଲା, କାଲିକି ବି ଆହୁରି ଭାଇମାନେ ଅଛନ୍ତି, ଆଉ ତାଙ୍କୁ ବି ମାରିଦେବେ। କିନ୍ତୁ ଆମର ଏତିକି ଦାବି ରହିବ ଯେ ରହିଛି, ଯୋଉ ପର୍ଯ୍ୟନ୍ତ ସଦୟ ଭାଇଙ୍କୁ ନ୍ୟାୟ ନ ମିଳିଛି ତାଙ୍କ ପରିବାରକୁ, ଆଉ ଯୋଉ ପର୍ଯ୍ୟନ୍ତ ତାଙ୍କ ହତ୍ୟାକାରୀ ମାନେ ଧରା ନ ପଡ଼ିଛି, ତାକୁ ଉଚିତ ଦଣ୍ଡ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ରାଜଦାଣ୍ଡରେ ବସିକି ରହିଥିବୁ। ଭୁବନେଶ୍ୱର ଅସନା ହଉ କି ଆବର୍ଜନା ହଉ, କୋଉ ନେତା ମନ୍ତ୍ରୀ ଆସିଲେ ଆମକୁ ଫରକ ପଡ଼ିବ ନାହିଁ, କାହିଁକିନା ଆମର ସହଦେବ ଭାଇକୁ ନ୍ୟାୟ ମିଳିବା ଦରକାର। ଆମର ଏତିକି ଦାବି।
ଭୟ ଲାଗୁଛି ବୋଲି ଆମ ମୁହଁରେ, ଆମ ଆତ୍ମାରେ ସେ ରହିଯାଇଛି, ହେଲେ ଆମେ ତାକୁ କେବେ ତ ଭୁଲି ପାରୁନୁ। ଯୋଉ ଭାବରେ ତାକୁ ଏମିତି ଗୋଟେ ଛେଳିକି ଗୋଟେ କଷେଇ ବି ଏମିତି କାଟି ନଥିବ, ଏମିତି ଯୋଉ ଭାବରେ ସେ କରିଛନ୍ତି। ଯେହେତୁ ଆମର ଗୋଟିଏ ଦାବି ରହୁଛି, କାମ କରିବୁନୁ ଯୋଉ ପର୍ଯ୍ୟନ୍ତ ତାଙ୍କୁ ଫାଶୀରେ ନ ଝୁଲା ହେଇଛି। ଫାଶୀ ଦରକାର, ନହେଲେ ଆକାଉଣ୍ଟ କରାଯାଉ। ଏଇ ଆମେ ଏତିକି ସରକାର ଉପରେ ଦୟାକରି ଭିକ ମାଗୁଛୁ। କିନ୍ତୁ ଆମ ପିଲାକୁ ଯୋଉ ଭଳି ଭାବରେ ସେ ମାରିଛନ୍ତି, ସେ ଯେମିତି ଫାଶୀରେ ଝୁଲିବା ଦରକାର। ଆମ ଘର ମାନଙ୍କରେ 3 ଦିନ ତାଙ୍କର ଖାଇବା ହେଇନି, ଚୁଲି ଜଳିନି। ଲୋକ ଖାଇ ପିଇକି ଆରାମରେ ରହୁଛନ୍ତି, ହେଲେ ଆମ ଘରେ ଚୁଲି ଜଳିନି, ଲୁଗା ଧୋଇନୁ, ସେଇଭଳି ଆମେ ରହିଛୁ। ସିଏ ଆମର କଣ ଥିଲା? ମାନେ ସବୁ ମାନେ ସମସ୍ତେ ମିଶି ମାସି କଣ ଗୋଟେ ମୋ ପିଲାକୁ ମାରିଦେଲେ।
ପୁରା ତ ଭୟଭୀତ ଅଛୁ ଆମେ ଦି ଜଣ ବି ଟାର୍ଗେଟରେ ଅଛୁ, ମୁଁ ଆମ ଭଉଣୀ, କାହିଁକିନା ଆମେ ବି ତା ସାଥିରେ ଯାଉନା, ଆମେ ଯୁଆଡେ ଗଲେ ସେ ଆମକୁ ବି ଡାକେ। ଟାର୍ଗେଟ ପୁରା ଆମ ଉପରେ ସମସ୍ତେ, ତା ସାଥୀ ହେଲେ, ତା ସାଙ୍ଗ ହେଲେ, କୋଉଠି ଠିଆ ହେଲେ, କୋଉଠି ଆସିଲେ ଆମକୁ ଡାକେ, ଏଇଠିକି ଆସ ଯିବା, ସେଠିକି ଆସ ଯିବା। କାହିଁକିନା ଆମେ ଲିଡର ଅଛୁ ନା, କାଳେ ଆମକୁ ମାରିପାରିବ, ଆମେ କେମିତି କରିପାରିବୁ, ଆମକୁ କେମିତି ଆମେ ରହିବୁ କେମିତି, ଆମକୁ କାଳେ ମାରିଦେବେ, ଆମ ପିଲା ଛୁଆକୁ, ଆମ ପିଲା ଛୁଆ ବୁଲୁଛନ୍ତି, ଆମ ପିଲା ଛୁଆକୁ କାଳେ ମାରିଦେବେ, ଆମେ କହିପାରିବୁ କି ଏଇଟା? ତାକୁ ଯଦି ମାରି ପାଇଲେ, ଏତେ ବଡ ମାନେ ଏତେ ବଡ ଲୋକଟାକୁ ମାରି ପାରିଲେ, ଆମେ କିଏ? ଆମେ ତ ଲେଡିଜ, ଆମ ଗୋଟେ ଚାପଡ଼ା ପକେଇଲେ ଆମେ ସେଇଠି ପଡିବୁ।
ଆମର ଜଣେ ଲୋକ ମରିଗଲା, ଆମେ କେମିତି ସଫା କରିବୁ? ବିନା ଦୋଷୀ ତାକୁ ଦଣ୍ଡ ଦିଆଗଲା। ସେ ଭଲ କିଟିଲା, ଭଲ କହିଲା, ଭଲ କହିଲା ଲୋକକୁ କଣ ଦଣ୍ଡ ଦିଆଯାଏ ନା? ସଂସାର ଛାରଖାର ହେଇଥାନ୍ତା, କଣଟା ହେଇଥାନ୍ତା ଆଜ୍ଞା? ସେ ତ ଭଲ ପାଇଁ ଧାଇଁଛି, ସେ ତ ଖରାପର କାହାର ନାହିଁ। ଆମ ପେଟକୁ ଦାନା ଦେଇଛି ସିଏ, ଆମର ଦୁଃଖ ସୁଖରେ ଠିଆ ହେଇଛି ସିଏ, ସବୁ କିଛି କରିଛି। ସେ ପିଲାକୁ ଦଣ୍ଡ ମିଳିଲା କାହିଁକି ଆଜ୍ଞା? ଏ 5 ଜଣ ଗିରଫ ହେଇଛନ୍ତି, ଏମାନେ ଚେଲା ମାନେ, ମେନ୍ ଭିଲିଆନ ବୁଲୁଛି ନା, ମେନ୍ ଭିଲିଆନ ଅଛି, ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ, ତା ପିଲା ଛୁଆଙ୍କୁ ନ୍ୟାୟ ଦିଆଯାଉ। ଆମେ କରିବୁ ନାହିଁ, ଆମେ କରିବୁନୁ, କରିବୁ। ଆମକୁ ନ୍ୟାୟ ନ ଦେବା ଯାକେ ଆମେ କରିବୁନୁ। ଆମକୁ ଭୟ ଲାଗେ, କାହିଁ ଭୟ ଲାଗିବ? ମରିବୁ ପଛେ ଉପରେ କହିଛୁ, ଆମେ କରିବୁନି। ପିଲାଟା ପାଇଁ କି ନ୍ୟାୟ ମିଳୁ, ତା ଛୁଆ ପିଲା କେମିତି ରହିବେ, ତା ପିଲା ଛୁଆ କେମିତି ରହିବେ?
କାଲି ସଞ୍ଜ ସକାଳେ ମାରିଛନ୍ତି, ଆମେ ଡରିବୁନୁ?
ଆମ କଥାଟା ତମେ ବିଚାର କର, ଆମକୁ ନ୍ୟାୟ ଦିଅ।
ଆଇନ ଶୃଙ୍ଖଳା ତ ଛାଡନ୍ତୁ, ମୁଁ କହିବା କଥା ପ୍ରବାସୀ ଭାରତ ଯୋଜନା ସେଥିରେ ଇଣ୍ଟରନ୍ୟାସନାଲ ଲେଭେଲରେ ଥ୍ରେଟ୍ ବି ଥିଲା। ତାମାନେ ଆପଣ ଜାଣନ୍ତୁ କେତେ ଦିନ ଆଗରୁ ଆସିକି ର ଏଜେନ୍ସି ହୁଅନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିଜ ହୁଅନ୍ତୁ, ବିଭିନ୍ନ ଏଜେନ୍ସିଜ ଆସିକି ଏଠି କାମ କରିଥିବେ। ବିଭିନ୍ନ ଲେଭେଲର ପ୍ଲାଟୁନ ଆସିଛନ୍ତି, ଶହ ଶହ ଉପରକୁ ପ୍ଲାଟୁନ ଏଇଠି ଆସିଛନ୍ତି, ହାଇ ପ୍ରୋଫାଇଲ ନେତାମାନେ ଏଇଠିକି ଆସିବାର ଥିଲେ। ତ ବିଭିନ୍ନ ସିକ୍ୟୁରିଟିରେ ଏଇଟା ଗୋଟେ କହିବାକୁ ଗଲେ କିଲା ଟାଇପର ହେଇଯାଇଥିଲା, ଚାରିଆଡେ ବାନ୍ଧି ଦେଇଛନ୍ତି। ସେ ମଝିରେ କମିଶନରେଟ ପୋଲିସ, ପୁଣି ଓଡିଶାର ସବୁଠୁ ପ୍ରମୁଖ ପୋଲିସ ଫୋର୍ସ, ସବୁଠୁ ଅଧିକା ସାଧନ ଆଙ୍କ ପାଖରେ, ସବୁଠୁ ଅଧିକା ପୋଲିସ ମିତ୍ରଠୁ ଧରି ଇଣ୍ଟେଲିଜେନ୍ସ ଅଫିସର ଆଙ୍କ ପାଖରେ, ସମସ୍ତ ମିଶିକି ଗୋଟେ ଇଣ୍ଟେଲିଜେନ୍ସ ଫେଲିୟର, ଗୋଟେ ବ୍ୟକ୍ତିକୁ ଦିନ ସକାଳେ ଯାହା ବି ଦିନ ବେଳା ଏଭଳିଆ ହତ୍ୟାକାଣ୍ଡ ଆପଣ କୋଉଠି ଶୁଣିଥିଲେ ମତେ କହିବେ? କେମିତି ହେଇପାରିବ? ଇଣ୍ଟେଲିଜେନ୍ସ ଫେଲିୟର ଏତେ ବଡ କେମିତି ହେଇପାରିବ? Total system failure. ଏମାନେ ଧ୍ୟାନ ଦେଇନାହାନ୍ତି। ଏମାନେ ଧ୍ୟାନ ଏଇଥିପାଇଁ ଦେଇନାହାନ୍ତି କାହିଁକିନା ଗୋଟେ ବ୍ୟକ୍ତି ମାନେ ଡ୍ରଗ ଲର୍ଡଙ୍କ ଏଗେନଷ୍ଟରେ କାମ କରୁଥିଲା। ସୋ ଏମାନେ ଯୋଉ ଡିପାର୍ଟମେଣ୍ଟ ଫେଲିୟର ମାରିଛି, କାଳେ ତାଙ୍କର ଲିଙ୍କ ନାହିଁ ତ? କାହିଁକିନା ଗୋଟେ ବ୍ୟକ୍ତି ବର୍ଷ ଦର ବର୍ଷ ବ୍ରାଉନ ସୁଗର ବିରୋଧରେ, ନାର୍କୋଟିକ୍ସ ବିରୋଧରେ, ସେଇଭଳି ବ୍ୟକ୍ତିମାନଙ୍କ ବିରୋଧରେ ସେ କାମ କରୁଥିଲା, ତା ଜୀବନ ଉପରେ ବିପଦ ଥିବ। ସେ ଲେଖିକି ଦେଇଛି, ବାରମ୍ବାର କହିଛି, ଭିଡିଓ ବି କରିଛି, ଗୁହାରି ଲଗେଇଛି। ପୋଲିସ ତା ସେଇଟା ନ କରି ପୋଲିସ କେମିତି ଚେଷ୍ଟା କରୁଛି। କ୍ଲାସିକାଲ କେସ୍ ଏଇଟା। ଯେମିତି ମହିଳାମାନେ କିଏ କମ୍ପ୍ଲେନ କରିବାକୁ ଯିବ, ମହିଳାଙ୍କ କ୍ୟାରେକ୍ଟର ଖରାପ କରିଦେଲେ ସେ ମହିଳାର ଓଜନ କି ତାର ମହତ୍ଵ କମିଯିବ ସମାଜ ଆଗରେ। ଇଏ ସେଇ ଏକ୍ଜାକ୍ଟ ସେଇ କ୍ଲାସିକାଲ କେସ୍ ଯେ ଢେଗ ଭାଇକୁ କେମିତି ତାକୁ ବି ଇନକ୍ଲୁଡ କରିଦବା ଡ୍ରଗ ସର୍କଲରେ, କି ତାର ବି ସପୋର୍ଟ ସରିଯିବ, କି ତା ପାଇଁ କି ଲୋକ ଆଉ ବାହାରିବେନି କି ଦାବି କରିବେନି। ଏଇଟା କ୍ଲାସିକାଲ ସେ ହେଲା କ୍ଲାସିକାଲ କେସ୍। ଏଇଟା ହଉଛି ପୋଲିସ ମିତ୍ରର କାମ। ତ ଶତ୍ରୁତା ହବ ହିଁ, ଯେତେବେଳେ ସେ ଖବର ପହଞ୍ଚଉଛି, ଯୋଉ ସମାଜର ବିରୋଧୀ କାମ କରିବା ବ୍ୟକ୍ତି ମାନଙ୍କର ଖବର ପହଞ୍ଚୁଛି, ତ ଶତ୍ରୁ ହେବେ। ତ ତମର ଦାୟିତ୍ୱ କଣ? ତାକୁ ପ୍ରୋଟେକ୍ସନ ଦବା, ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ତା ପଛରେ କିଏ ଅଛନ୍ତି, ଲାଗିଛନ୍ତି, ପାଞ୍ଚ ପାଞ୍ଚଟା ଲୋକ ପ୍ଲାନ୍ କରୁଛନ୍ତି, ବେଲ୍ ପାଇକି ଆସୁଛନ୍ତି, କିଛି ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆଟାକ୍ କରୁଛନ୍ତି, ଦିନ ବେଳେ କାଟି ଦଉଛନ୍ତି। ତ ଇଏ ସମାଜ, ଇଏ କଣ, ଇଏ କି ପୋଲିସ ଫୋର୍ସ? ପୁରା ଦାୟୀ, ପୁରା ସିଷ୍ଟମ ଫେଲିୟର। ଏଭଳି ସମୟରେ ଯୋଉଠି ମ୍ୟାକ୍ସିମମ୍ ଫୋର୍ସ ଏଇଠି ଅଛି, ମାନେ ମୁଁ ଆଉ କଣ କହିପାରିବି? ମାନେ ଆମର ଏଣ୍ଟାୟାର ସିଷ୍ଟମ, ଇଣ୍ଡିଆର ସିଷ୍ଟମ, ଇଣ୍ଟେଲିଜେନ୍ସ କଲେକ୍ସନ କରିବା ସିଷ୍ଟମ ଫେଲିୟର ମାରିଛି। ସେଇଟାକୁ ସେ ଆକ୍ସେପ୍ଟ କରିବେ ନ କରିବେ ମୁଁ କହିପାରିବିନି। ରାଜନୀତିକରଣ ଯେତିକି ନ କରିକି ମୁଁ କହିବି ଯେ ପୋଲିସ ମିତ୍ର ଖାଲି ଗୋଟିଏ ଦଳରେ ନଥାନ୍ତି, ସେ ସମାଜ ପାଇଁ କାମ କରନ୍ତି। ତାଙ୍କୁ ଆଜିକା ଡେଟ୍ରେ ଏ ଯୋଉ ହେଲା, ଏଇ ଯୋଉ ସିନାରିଓ ହେଲା, ତାପରେ ପୋଲିସ ମିତ୍ର ହବାକୁ କେହି ଚାହିଁବେ ନାହିଁ। ତ ଏଠାରେ ଜିତିଲା କିଏ? ଡ୍ରଗ ଲର୍ଡ ମାନେ ଜିତିଲେ। ଯୋଉମାନେ ଡ୍ରଗ୍ସ ବିକୁଛନ୍ତି ସେମାନଙ୍କର ମନୋବଳ ବଢିଲା। ମାନେ ଏତେ ବଡ ଫୋର୍ସ ଥାଇକି ଯଦି ଆମେ ଏଡେ ବଡ ଆଟାକ୍ କରିକି ଖସିଗଲୁ, ତାମାନେ ନା କାହାର ହେଲା? ତାଙ୍କର ହିଁ ହେଲା। ପୋଲିସ ଫୋର୍ସ ତ ଲୁଚିକି ରହିବା କଥା, ଲାଜ ଲାଗିବା କଥା ତାଙ୍କୁ। ତ ପୁଣି ଭରସା ଆଣିବାର ଅଛି। ତାଙ୍କ ପରିବାରକୁ ଆଗ ଥଇଥାନ କରନ୍ତୁ, ତାଙ୍କ ସ୍ତ୍ରୀଙ୍କୁ ଗୋଟେ ପରମାନେଣ୍ଟ ଚାକିରି, ତାଙ୍କ କମ୍ପେନସେସନ ଯୋଉ 30 ଲକ୍ଷ ପାଇଛନ୍ତି ତାଙ୍କୁ ଦିଆଯାଉ, ଆଉ ଦିଟା ଝିଅଙ୍କୁ ଆଡପ୍ଟ କରନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଆଡପ୍ଟ କରନ୍ତୁ, ତାଙ୍କ ଦାୟିତ୍ୱ ନିଅନ୍ତୁ। ଯୋଉ ପର୍ଯ୍ୟନ୍ତ ସେ ବାହାଘର ଏଜକୁ ହେଇନାହାନ୍ତି, ତାଙ୍କ ଶିକ୍ଷା, ପଢା, ରହିବା ସବୁ ତାଙ୍କ କଥା ବୁଝନ୍ତୁ। ତାପରେ ଯାଇ ଟିକେ ଟିକେ ଭରସା ଫେରି ଆସିପାରେ। କିନ୍ତୁ ଏଭଳିଆ ଇନସିଡେଣ୍ଟ ପରେ ମତେ ବିଲକୁଲ ମତେ ନିଜକୁ ସୁରକ୍ଷିତ ଲାଗୁନି ଯେ ଏମିତି ବି ଦିନ ବେଳା ପୋଲିସ ଥାଇକି, ପ୍ଲାଟୁନ ଥାଇକି, ସବୁ ଥାଇକି ଏଭଳିଆ କାମ ହେଇପାରିବ। ମତେ ପୁରା ଫେଲିୟର, ପୁରା ଫେଲିୟର। ମୁଁ ଏବେ ଜଷ୍ଟ ଶୁଣୁଥିଲି ମୋ ଭଉଣୀ ଓ ଭାଇମାନଙ୍କଠୁ, ସେ କହିବା କଥା ତାଙ୍କର ଯୋଉ ଅଧିକାର ଉପରେ ତାଙ୍କର ଯେତେବେଳେ କିଛି କିଏ ଖେଳିବାକୁ ଚେଷ୍ଟା କରେ, ତାଙ୍କର ଯାହା ମିନିମମ୍ ପଇସା ମିଳିବା କଥା, ଇପିଏଫ ମିଳିବା କଥା, ଇଏସ୍ଆଇ ମିଳିବା କଥା, କିଏ ଯଦି ରାସ୍ତାରେ ଧମକେଇଲା, କିଏ ବାଡେଇଲା, କାହିଁକିନା ଏ ଗରିବର ସବୁଠୁ ତଳ ଶ୍ରେଣୀର ଆମେ ମାନି ଆସୁଛେ, ସେ ନୁହଁ, କିନ୍ତୁ ସେ ଭାବିକି ଲୋକଙ୍କୁ ସେତିକି ସମ୍ମାନ ଦିଅନ୍ତିନି। କିଏ ଆସିକି ବାଡେଇ ଦେଲାଣି, କିଏ ପେଲି ଦେଲାଣି, କିଏ ଶୋଧି ଦେଲାଣି। ତ ସେତେବେଳେ ଏଇ ସବୁ କାମ ହୁଏ। ଏଇଭଳି ଭାଇ, ଢେଗ ଭାଇ ଭଳି ସମସ୍ତେ ଯାଇକି ତାଙ୍କୁ ତାଙ୍କର ଅଧିକାର କିମ୍ବା ତାଙ୍କୁ ନ୍ୟାୟ ଦିଅନ୍ତି। ଆଉ ସେଇଭଳି ବ୍ୟକ୍ତିଙ୍କୁ ଯେତେବେଳେ ହଟେଇ ଦିଆଯିବ, ଏଇନେ ଏମାନେ ପୁରା ଆଙ୍କର ଆଉ ଯେମିତି ପରିବାର କେହି ମୁରବୀ ଆଉ ନାହାନ୍ତି, ଆଙ୍କୁ ସୁରକ୍ଷିତ ରଖିବାକୁ କେହି ଆଉ ମୁରବୀ ନାହାନ୍ତି। ତାଙ୍କର ନିୟମ ଭିତରେ ତାଙ୍କୁ କେମିତି ଦରମା ମିଳୁ, ନିୟମ ଭିତରେ କାମ କରୁ, ସେ ସବୁ ଜଗିକି ଯୋଉ ରଖିଥିଲେ କଣ୍ଟ୍ରାକ୍ଟର ମାନେ ଆଙ୍କୁ ଆବ୍ୟୁଜ ନ କରନ୍ତୁ, ଏଇ ସବୁ କାମ ଢେଗ ଭାଇ କରୁଥିଲା। ବହୁତ ସୁନ୍ଦର ଭାବେ ଚଲେଇଥିଲେ। ଆମ ଭୁବନେଶ୍ୱର କ୍ଷେତ୍ର ବି ବହୁତ ସୁନ୍ଦର ଭାବେ ସଫେଇ ହଉଥିଲା। କିନ୍ତୁ ଏବେ ଯେହେତୁ ସେ ନାହାନ୍ତି, ଏମାନଙ୍କୁ ଲାଗୁଛି ଆଙ୍କର ମୁରବୀ ଘରୁ ଆଉ କେହି ନାହାନ୍ତି, ଚାଲିଗଲେ, ତ ଇଏ କାହା ପାଖକୁ ଯିବେ, କାହାଠୁ ଗୁହାରି ମାଗିବେ? ତ ଦୁଃଖର କଥା। କିନ୍ତୁ ପ୍ରଥମ ଫାର୍ଷ୍ଟ ଜିନିଷ ହଉଛି ଯେ ତାଙ୍କ ପରିବାରକୁ ଥଇଥାନ କରାଯାଉ ଠିକ ସେ, ସମ୍ମାନ ଫେରି ଆସୁ। ପୋଲିସ ଫୋର୍ସ ଯୋଉମାନେ ଅବହେଳା କରିଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେଇନାହାନ୍ତି କି ଇଣ୍ଟେଲିଜେନ୍ସ ଫେଲିୟର, ତାଙ୍କୁ ସସ୍ପେଣ୍ଡ କି ତାଙ୍କୁ ଟ୍ରାନ୍ସଫର କରାଯାଉ। ଆଉ ହୋମ ମିନିଷ୍ଟର ଯିଏ ବି ଥିବେ, ମୁଁ କହିପାରିବିନି, ମୁଁ ଜାଣିନି, ଯିଏ ବି ହୋମ ମିନିଷ୍ଟର ଥିବେ, ଦାୟିତ୍ୱ ନିଅନ୍ତୁ ଆଉ ନିଜ ଭୁଲକୁ ମାନନ୍ତୁ। ଆଗକୁ ଯେମିତି ପୋଲିସ ମିତ୍ର ହବା ପାଇଁ ଆଉ ଲୋକ ଡରିବେନି, ପୋଲିସକୁ ସାହାଯ୍ୟ କରିବାକୁ ମାନେ ହଜାର ଥର ଭାବିବେନି ଯେ ମୁଁ କରିବି ନା କରିବି ନା ରାସ୍ତାରେ କଟିବି। ଏ କଥା ଆଉ ଯେମିତି ମନକୁ ନ ଆସି ପୁରା ପୁରା ଦୃଢ ମନରେ ମନୋବଳ ନେଇକି ସମାଜକୁ ସେବା କରିବା ପାଇଁ ଆଉ ଆଣ୍ଟି ନାର୍କୋଟିକ୍ସ ଏଗେନଷ୍ଟରେ ଯୋଉ ଗ୍ୟାଙ୍ଗଲର୍ଡ ସବୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନେ ଯୋଉ କାର୍ଯ୍ୟ କରିବାକୁ ଯୋଉମାନେ ବାହାରିବେ, ତାଙ୍କୁ ସାହାଯ୍ୟ କରନ୍ତୁ, ତାକୁ ମାନେ ତାଙ୍କୁ ମନୋବଳ ଦିଅ।